ପାକିସ୍ତାନ ଭଳିଆ ଆତଙ୍କବାଦୀ ଦେଶଠୁ ଆପଣ ହ୍ୟୁମାନିଟେରିଆନ୍ ଏକ୍ସପେକ୍ଟେସନ୍ କରୁଛନ୍ତି? ମୁଁ ତ ଫିଲହାଲ କହିବି, ଆପଣ ଜାଣିଛନ୍ତି ଯେ ପଞ୍ଜାବ ଆଉ ମାନେ ହିମାଚଳ ପାଖାପାଖି ଆମ ଦେଶର ବ୍ରେଡ୍ଥ ବେଶୀ ନାହିଁ। ତା ଉପରକୁ ଖାଲି କାଶ୍ମୀର ରହିଲା। ଆପଣ ଯଦି ଇଷ୍ଟକୁ ଯିବେ ଚାଇନା, ୱେଷ୍ଟକୁ ଯିବେ ପାକିସ୍ତାନ। ମାତ୍ର ମୋତେ ଲାଗୁଛି 100-150 ନଟିକାଲ ମାଇଲର କି 200 କିଲୋମିଟରର ମାତ୍ର ପାଖାପାଖି ଆଭରେଜ୍, ମୁଁ ଏକ୍ଜାକ୍ଟ ତ ମାପିନି, କିନ୍ତୁ ସେତିକି ହିଁ କରିଡୋର ଥାଏ ଫ୍ଲାଇଂ କରିବାକୁ, ବହୁତ କମ୍ ସ୍ପେସ୍ ଥାଏ। ଆଉ ତା ଦେହକୁ ପୁଣି ଏୟାରଫୋର୍ସର ରେଷ୍ଟ୍ରିକ୍ସନ୍ ଥାଏ। ଏୟାରଫୋର୍ସର ବହୁତ ଗୁଡ଼ିଏ ଏୟାରବେସ୍ ଅଛି, ତ ତା ଉପରେ ସବୁ ସିଭିଲିଆନ୍ ଏୟାରକ୍ରାଫ୍ଟ ଉଡ଼ିପାରିବନି। ତ ଯେତେବେଳେ ତାଙ୍କ ପାଖେ ୱେଦର ଫୋରକାଷ୍ଟ ଥିବ ଯେ ଏଇଭଳି ଆକ୍ଟିଭିଟି, ଏଇଭଳି ଥଣ୍ଡରଷ୍ଟର୍ମ ହେବାର ଚାନ୍ସେସ୍ ଅଛି, ଏଇ ହାଇଟ୍କୁ ଯିବ, ପାହାଡ଼ିଆ ଏରିଆ, ଆପଣ ତଳକୁ ବି ଓହ୍ଲେଇ ପାରିବେନି, ଲେଫ୍ଟ ରାଇଟ୍ ବି ଯାଇପାରିବେନି, ରେଷ୍ଟ୍ରିକ୍ଟେଡ଼ ହେଇକି ଫ୍ଲାଇଂ କରିବାକୁ ପଡ଼ିବ, ତ ଦାୟିତ୍ୱ ବଢ଼ିଯାଏ ଏୟାରଲାଇନ୍ର ଆଉ ପାଇଲଟ୍ର। ଆପଣ ଆକୁରେଟ୍ ରିପୋର୍ଟସ୍ ଖୋଜନ୍ତୁ, ଜାଣନ୍ତୁ। ଏ ସିଜନ୍ରେ ଏଇଟା ହେଉଛି ପ୍ରି ମନସୁନ୍, ସବୁଠୁ ଅଧିକା ମାନେ ଶକ୍ତିଶାଳୀ ଥଣ୍ଡରଷ୍ଟର୍ମ ଯାହାକୁ କୁହାଯାଏ ଏଇ ସମୟରେ ହୁଏ, କାହିଁକିନା ଟେମ୍ପରେଚର ବହୁତ ଅଧିକା, ମଏଶ୍ଚର ବହୁତ ଅଛି, ରିଲେଟିଭ୍ ହ୍ୟୁମିଡ଼ିଟି ବହୁତ ଅଧିକା। ତ ସାଙ୍ଗେ ସାଙ୍ଗେ ତିଆରି ହେଇଯିବେ ମାନେ ଏଇ ଯେଉଁ ଥଣ୍ଡରଷ୍ଟର୍ମ ଗୁଡ଼ା, ତା ଦେହରେ କୁଆପଥର ଭର୍ତ୍ତି, ବଡ଼ ବଡ଼ ସାଇଜ୍ର ଭର୍ତ୍ତି। ଆପଣ ଧନ୍ୟବାଦ ଦେବେ ସେ ଯେଉଁ ଏୟାରକ୍ରାଫ୍ଟକୁ ଯେ ଏୟାରକ୍ରାଫ୍ଟର କିଛି ବି ହେଇନି, ମେନ୍ ଏୟାରଫ୍ରେମ୍କୁ ଟଚ୍ ହେଇନି, ଗୋଟେ ସ୍କ୍ରାଚ୍ ହେଇନି। ଯାହା ବି ହେଇଛି ୱେଦର ରେଡାର ରେଡମ୍ଟା, ୱେଦର ରେଡାର ଆଣ୍ଟିନାଟା। ସେ ଆଣ୍ଟିନାଟା ଏତେ ବି ଶକ୍ତିଶାଳୀ ହେଇ ବନେଇ ବି ପାରିବେନି, କାହିଁକିନା ସେଇଟା ରେଡାରଟା ଯେତେବେଳେ ସିଗ୍ନାଲ ଛାଡ଼ିବ, ଆଣିବ, ରେଡାର ସ୍ୱିପ୍ କରିବ। ଯଦି ଆମେ ବେଶୀ ଷ୍ଟ୍ରଙ୍ଗ ମେଟାଲରେ ବନେଇଦେବା ତ ରେଡାର କାମ ହିଁ କରିବନି। ତ ସେଇଟା ଏତେ ଷ୍ଟ୍ରଙ୍ଗ ନୁହଁ ଏୟାରଫ୍ରେମ୍ ଭଳିଆ। ତ ବିଶେଷ କିଛି ହେଇନି। କିନ୍ତୁ ଆପଣ ଯଦି ଏକ୍ସପେକ୍ଟ କରୁଛନ୍ତି ଏଇଭଳି ଫ୍ଲାଇଟ୍ କରିକି ଆଉ ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡକୁ ମାନେ ଆପଣ ଖୋଜୁଛନ୍ତି ପୁଣି ପାକିସ୍ତାନରେ, ଆରେ ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡ ଯଦି ହେଇଥାନ୍ତେ, ସେ ଏମିତି 27 ଜଣଙ୍କୁ ଗୁଳି ମାରିଥାନ୍ତେ? ଆରେ ସେ ଦେଶରୁ ଆପଣ କ'ଣ ଆଶା କରୁଛନ୍ତି? ସେ ପାଇଲଟ୍ ଆଇଦର ୟୁଟର୍ନ କରିବା କଥା, ନହେଲେ ସେ ଯେଉଁ ଆକ୍ସନ୍ ନେଇଛନ୍ତି, ଯାଇକି ଶ୍ରୀନଗରରେ ଲ୍ୟାଣ୍ଡ କରିଛନ୍ତି, ପ୍ରୋସିଜିଅର ହିସାବରେ ଲ୍ୟାଣ୍ଡ କରିଛନ୍ତି, ଟ୍ୟାଲେଣ୍ଟର କମି ନାହିଁ। ମୁଁ କିନ୍ତୁ ଭାବୁଛି ଯେଉଁ DGCA probe ଏବେ ତାଙ୍କର ଗୋଟେ ମାନେ ଏନକ୍ୱାରି ପ୍ରୋବ୍ ଆଜି ସକାଳେ ମୁଁ ପେପରରେ ପଢ଼ୁଥିଲି, ପଢ଼ିଲେ ଯଦି ରିପୋର୍ଟିଂରେ କିଛି ଭୁଲ ରହିଗଲା କିମ୍ବା ଏୟାରଲାଇନ୍ର ପ୍ରେସର ରହିଲା କି ଯେ ନାଇଁ ୱେଦର ଅଛି, ତଥାପି ତୁମେ ଅନ୍ ଟାଇମ୍ ପରଫର୍ମାନ୍ସ ପାଇଁକି ଯାଅ, ତାହେଲେ ଏୟାରଲାଇନ୍କୁ ବି ଗୋଟେ ବ୍ରିଫିଂ ଦିଆଯାଉ, ପାଇଲଟ୍ସମାନଙ୍କୁ ବି ବ୍ରିଫିଂ ଦିଆଯାଉ। କାହିଁକିନା ସେଇ କରିଡୋରରେ ଆପଣଙ୍କୁ ଆଉ ସ୍ପେସ୍ ନାହିଁ ଉଡ଼ିବାକୁ, ଆପଣ ବାଧ୍ୟ ସେତିକି କରିଡୋରରେ ଉଡ଼େଇବାକୁ। ୱେଦର ଏଇ ସମୟରେ ଖରାପ ରହିପାରେ, ସିଭିୟର ରହିପାରେ, ତ ଦରକାର ପଡ଼ିଲେ ଆପଣ ଫ୍ଲାଇଟ୍କୁ ଡିଲେ କରନ୍ତୁ, ନହେଲେ ସେ ଫ୍ଲାଇଟ୍ଟାକୁ କ୍ୟାନସଲ୍ କରନ୍ତୁ, ଆଉ ପରେ କରିବେ ଯେତେବେଳେ ୱେଦର କ୍ଲିୟର ହେବ। ଏଇଟା ହେଉଛି ଗୋଟେ ପାଇଲଟ୍ର କର୍ତ୍ତବ୍ୟ। ତ କ'ଣ ହେଇଛି ସେ ପ୍ରୋବ୍ରୁ ବାହାରୁ, କିନ୍ତୁ ପାକିସ୍ତାନ ଆତଙ୍କବାଦୀ ଦେଶଠୁ କିଛି ହ୍ୟୁମାନିଟେରିଆନ୍ ତ ବହୁତ ଦୂରର କଥା ଭାଇ, ତାଙ୍କଠୁ କିଛି ଆଶା କରିବା ହିଁ ଆପଣଙ୍କର ଭୁଲ।